ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ସିଏମ୍ କିଷାନର ପ୍ରଥମ କିସ୍ତି ତାରିଖ ଫାଇନାଲ୍ ଡେଟ୍ ଆସିଗଲା। ଦେଖନ୍ତୁ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, ସିଏମ୍ କିଷାନ ଯୋଜନା କାଳିଆ ଯୋଜନା ବଦଳରେ ଦିଆଯିବ। ସିଏମ୍ କିଷାନ ଯୋଜନା ଏହି ମାସ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ସେଥିପାଇଁ ଆପଣ କାଳିଆ ଯୋଜନାରେ eKYC କରୁଥିଲେ, ଏଥିରେ ମଧ୍ୟ eKYCର ବାଧ୍ୟତାମୂଳକ ରହିଛି। ଏହାର ୱେବସାଇଟ୍ ହେଉଛି କାଳିଆ ଯୋଜନାର ୱେବସାଇଟ୍ ହିଁ। ସିଏମ୍ କିଷାନ ଯୋଜନା ପାଇଁ କୌଣସି ୱେବସାଇଟ୍ ଆହୁରି ବାହାର କରେ ନାହିଁ। ବାହାର ଆସିଲା ପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାରେ ପୋର୍ଟାଲରେ ଆପଣ ଯେକୌଣସି ଭୁଲ ଥିଲେ ସଂଶୋଧନ କରିପାରିବେ। ଆପଣ ସେଥିରେ ହିଁ ଆପଣଙ୍କ eKYC କରନ୍ତୁ ଆଉ ବ୍ୟାଙ୍କରେ ଆଧାର କାର୍ଡ଼ eKYC କରିନିଅନ୍ତୁ। ଆପଣଙ୍କୁ ଏହି ମାସ ଶେଷ ସପ୍ତାହରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆସିବ।